ନୂଆ ଆର୍ଥିକ ବର୍ଷ ଆରମ୍ଭ ହୋଇଯିବ। ଏହି ନୂତନ ଆର୍ଥିକ ବର୍ଷରୁ ସାଧାରଣ ଜନତାଙ୍କ ପାଇଁ ବହୁତ ଗୁଡ଼ିଏ ଜିନିଷ ଶସ୍ତା ହୋଇଯିବା ସହ କିଛି ବସ୍ତୁର ଦର ବୃଦ୍ଧି ମଧ୍ୟ ହୋଇଯିବ। ନୂତନ ନିୟମ ଅନୁସାରେ ଏପ୍ରିଲ 1 ତାରିଖରୁ କିଛି ପରିବର୍ତ୍ତନ ଫଳରେ ସାଧାରଣ ଲୋକଙ୍କ ଆର୍ଥିକ ସ୍ଥିତି ଉପରେ ଏହାର ପ୍ରଭାବ ପଡ଼ିପାରେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି 1 ଏପ୍ରିଲ ଦୈନନ୍ଦିନ ଜୀବନରେ ଆପଣ ବ୍ୟବହାର କରୁଥିବା ଜିନିଷ, କେଉଁ ଜିନିଷ ମହଙ୍ଗା ଏବଂ କେଉଁ ଜିନିଷ ଶସ୍ତା ହେବ। ତ ଜାଣିବା ପାଇଁ ଫ୍ରେଣ୍ଡ, ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହେବ। ତ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ନମ୍ବର 1 ହେଉଛି, ଘର କିଣିବା ଶସ୍ତା ହୋଇପାରେ। 1 ଏପ୍ରିଲ 2019 ଠାରୁ ଘର କିଣିବା ଶସ୍ତା ହୋଇଯିବ। ଜିଏସ୍ଟି କାଉନସିଲ୍ 1 ଏପ୍ରିଲ ଠାରୁ ଜିଏସ୍ଟିର ନୂତନ ଦର ଲାଗୁ କରିପାରିବେ। ଏହି ନିୟମ ଅନୁସାରେ ନିର୍ମାଣାଧୀନ ଘର ଉପରେ 12% ବଦଳରେ 5% ଟିକସ ଲାଗୁ ହେବ। ଅଫୋର୍ଡେବଲ୍ ହାଉସ୍ ଉପରେ ଜିଏସ୍ଟି 8% ଟିକସରୁ କମାଇ 1% କରିଦିଆଯିବ। ଏହି ନିୟମ ପରିବର୍ତ୍ତନ ଫଳରେ ଘର ତିଆରି କରିବା ଶସ୍ତା ହୋଇଯିବ। ଏହାର ଲାଭ ଘର କିଣୁଥିବା ଲୋକ ସହଜରେ ଉଠାଇ ପାରିବେ। ନମ୍ବର 2ରେ ଆସୁଛି, ଜୀବନ ବୀମା ଗୁଡ଼ିକ ଶସ୍ତା ହୋଇଯିବ। 1 ଏପ୍ରିଲ ଠାରୁ ଜୀବନ ବୀମା କିଣିବା ଶସ୍ତା ହୋଇଯିବ। 1 ଏପ୍ରିଲ ଠାରୁ ବୀମା କମ୍ପାନୀମାନେ ସମୟର ନୂଆ ପରିସଂଖ୍ୟାନ ନିୟମ ପାଳନ କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପାନୀଗୁଡ଼ିକ 2006, 2008ର ଡାଟା ବ୍ୟବହାର କରି ଆସୁଥିଲେ, ଯାହା ବର୍ତ୍ତମାନ ବଦଳି 2012, 2014 ହୋଇଯାଉଛି। ଏହି ନିୟମ ବଦଳରେ ଫଳରେ 22ରୁ 50 ବର୍ଷ ବୟସର ଲୋକ ଲାଭ ଉଠାଇ ପାରିବେ। ନମ୍ବର 3ରେ ଆସୁଛି, ଋଣ ନେବା ଶସ୍ତା ହେଇଯିବ। ଏପ୍ରିଲ ମାସରୁ ସମସ୍ତ ଋଣ ନେବା ଶସ୍ତା ହୋଇଯିବ। ବ୍ୟାଙ୍କ ଏପ୍ରିଲ ମାସରୁ ଏମସିଏଲର ପ୍ରତିବଦଳରେ ଆରବିଆଇର ରେଟ୍ ଆଧାରରେ ଲୋନ୍ ଦିଆଯିବ। ଏହାଦ୍ୱାରା ସମସ୍ତ ଋଣ ଶସ୍ତା ହୋଇଯିବାର ସମ୍ଭାବନା ରହିଛି। ଆରବିଆଇ ରେପୋ ରେଟ୍ କମିବା ପରେ ହିଁ ଋଣର ଦର କମିଯିବ। ବର୍ତ୍ତମାନ ବ୍ୟାଙ୍କ ନିଷ୍ପତ୍ତି ନେଇଛନ୍ତି କେବେ ସୁଧ ବଢ଼ିବ ଓ କେବେ କମିବ। ଆସନ୍ତୁ ଜାଣିବା କେଉଁ ଜିନିଷ ମହଙ୍ଗା ହେବ। ନମ୍ବର 1ରେ ଆସୁଛି, କାର୍ କିଣିବା ହେଇଯିବ ମହଙ୍ଗା। ଏପ୍ରିଲ 1 ଠାରୁ କାର୍ କିଣିବା ମହଙ୍ଗା ହେଇଯିବ। ଏପ୍ରିଲ 1ରୁ ଭାରତୀୟ ବଜାରରେ ଚାଲିଥିବା ଟାଟା motors, Renault India, Land Rover India, Mahindra and Mahindra, Toyota Motors ନିଜର ଲାଇନ୍ ଅପ୍ର ମୂଲ୍ୟ ବଢ଼ାଇବା ପାଇଁ ଘୋଷଣା କରିସାରିଲେଣି। କମ୍ପାନୀଗୁଡ଼ିକ କହୁଛି, ବିଦେଶ ଆର୍ଥିକ ସ୍ଥିତି ବଢ଼ିବା ଫଳରେ କମ୍ପାନୀଗୁଡ଼ିକ ନିଜ ମୂଲ୍ୟ ବଢ଼ାଇବା ପାଇଁ ବାଧ୍ୟ ହୋଇଛନ୍ତି। ନମ୍ବର 2ରେ ଆସୁଛି, ଗାଡ଼ି ଚଳାଇବା ପାଇଁ ମହଙ୍ଗା ହୋଇଯିବ। ଏପ୍ରିଲ 1ରୁ ଗାଡ଼ି ଚଳାଇବା ମହଙ୍ଗା ହୋଇପାରେ। ପ୍ରକୃତ ଗ୍ୟାସ୍ ମୂଲ୍ୟ 18% ବଢ଼ିବା ଆଶଙ୍କା ରହିଛି। ଏହାଦ୍ୱାରା ଗାଡ଼ିରେ ଜାଳେଣୀ ନିମନ୍ତେ ବ୍ୟବହାର ହେଉଥିବା ସିଏନ୍ଜିର ମୂଲ୍ୟ ବଢ଼ିଯାଇପାରେ। କୁହାଯାଉଛି, 1 ଏପ୍ରିଲ ଏହି ନୂଆ ନିୟମ ଲାଗୁ ହେବ। ନୂଆ ଘରୋଇ ଗ୍ୟାସ୍ ପଲିସି 2014 ଅନୁସାରେ ପ୍ରତି 6 ମାସରେ ପ୍ରାକୃତିକ ଗ୍ୟାସ୍ ମୂଲ୍ୟ ନିର୍ଦ୍ଧାରଣ କରାଯାଇଥାଏ। ଏହି ପଦ୍ଧତି ବିଦେଶୀ ମୂଲ୍ୟ ଉପରେ ଆଧାରିତ ଅଟେ। ମହଙ୍ଗା ହୋଇପାରେ ଖାଦ୍ୟ ତିଆରି କରିବା। 1 ଏପ୍ରିଲ ଦେଶରେ ଖାଇବା ତିଆରି କରିବା ମହଙ୍ଗା ହୋଇପାରେ, କାରଣ ସରକାର ଘରୋଇ ଗ୍ୟାସ୍ ମୂଲ୍ୟ ବଢ଼ାଇ ପାରନ୍ତି। ଏହି ପରିପ୍ରେକ୍ଷୀରେ ପାଇପ୍ ମାଧ୍ୟମରେ ଯୋଗାଉଥିବା ପିଏନ୍ଜିର ମୂଲ୍ୟରେ ପରିବର୍ତ୍ତନ ହୋଇପାରେ। ଗ୍ୟାସର ମୂଲ୍ୟ ବଢ଼ିବ ଫଳରେ ଖାଦ୍ୟ ତିଆରି କରିବା ମହଙ୍ଗା ହୋଇପାରେ। ତ କହୁଛି ଫ୍ରେଣ୍ଡ, ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ନିହାତି ଭାବେ ଇନଫର୍ମେସନ୍ ମିଳେ, ଏପ୍ରିଲ 1 ଠାରୁ କେଉଁ ନୂଆ ନିୟମ ଲାଗୁ ହେବ, କେଉଁ ଜିନିଷ ବଢ଼ିବ ଏବଂ କେଉଁ ଜିନିଷ ଉପରେ କମିବ। ଯଦି ଫ୍ରେଣ୍ଡ, ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ନିହାତି ଭାବେ ଲାଇକ୍ କରନ୍ତୁ ଏବଂ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଫ୍ରେଣ୍ଡ, ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.